ନାଇଁ, ନାଇଁ, ନାଇଁ। ପୁତ୍ର ବୀରବାହୁ ଯାଇଛନ୍ତି ଯୁଦ୍ଧ କ୍ଷେତ୍ରେ।
ଏଇଠି କହିଲି ଆଜ୍ଞା, ମଣିମା, ଏସବୁ ସର୍ବନାଶ ହେଇଗଲା ଆଜ୍ଞା, ଏସବୁ ସର୍ବନାଶ।
ସର୍ବନାଶ?
ଆଜ୍ଞା।
କଣ ସେ ସର୍ବନାଶ?
ମଣିମା।
କାହାର ହେଲା ସର୍ବନାଶ?
ଆଉ ତ ହେଲା ଭଳିଆ ହେଲା, ପୁରା ଦୁର୍ଧ୍ୱଂସ ଭଳିଆ ଆଜ୍ଞା ଯୁଦ୍ଧ ହେଇଥିଲା। ହେଲେ ମଣିମା, ସେ ଯୁଦ୍ଧ ସ୍ଥାନ ମଣିମା, ଆଉ କହିଲେ ଦୁଃଖ ଲାଗିବ ମଣିମା।
ଦୂତ!
ମଣିମା, ଯୁଦ୍ଧ କ୍ଷେତ୍ରେ ବୀର ଭାଉଜଙ୍କ ହୋଇଲା ମୃତ୍ୟୁ ଆଜ୍ଞା, ହୋଇଲା ମୃତ୍ୟୁ।
ଦୂତ, କର୍ଣ୍ଣ କଣ ଶୁଣେଇଲା? ଯେଉଁ ପୁତ୍ର ବୀରବାହୁ ସମ୍ମୁଖରେ କେହି ନୁହନ୍ତି ସମାନ, ସେ ପୁତ୍ର ପୁଣି ହୋଇଲା ନିହତ। ଦୂତ, ନାଇଁ, ନାଇଁ। ତ୍ରିପୁର ବିଜଇ ଦଶାନନ, ଦଶାନନ ନିଶ୍ଚୟ ପ୍ରତିଶୋଧ ନେବ, ଶତ୍ରୁ ଠାରୁ ନେବ ପ୍ରତିଶୋଧ। ଏ ଯାଅ, ଯାଅ ରେ, ଏ ଯାଅ, ଯାଅ ରେ, ଯାଇ ଇନ୍ଦ୍ରଜିତ ଡାକି ଆଣ ରେ, ଯାଅ, ଯାଅ ରେ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ। ଡାକି ଆଣ ପୁତ୍ର ଇନ୍ଦ୍ରଜିତରେ, ଯାଅ, ଯାଅ ରେ। ସଦାଶିବ ଗୀତେ କହି ତାର ଆଉ ରକ୍ଷା ନାହିଁ। ସଦାଶିବ ଗୀତେ କହି ତାର ଆଉ ରକ୍ଷା ନାହିଁ। ମରି ଯିବ ସଚି ମଣିପୁରରେ, ଯାଅ, ଯାଅ ରେ। ନାଇଁ, ନାଇଁ, ନା। ଦୂତ, ନିଶ୍ଚୟ ବଧ ହେବେ ସେ ନର ବାନର, ନର ବାନର ହୋଇ ଏକ ମେଳ ପ୍ରତିଶୋଧ ନେବା ପାଇଁ ମନେ କରିଛନ୍ତି ଭାବନା। ନାଇଁ, ବୃଥା।
ଭାବନ୍ତି ମନରେ। ଏ ଦୂତ, ବିଳମ୍ବ ନ କରି ଶୀଘ୍ର ଚଳିଯାଅ ପୁତ୍ର ମେଘନାଦ ପାଶେ। ଯାଅ, ଯାଅ ଦୂତ, ଯାଅ।
ପ୍ରଣାମ ପିତାଶ୍ରୀ।
ମେଘନାଦ।
ଏ କଣ ପିତା? ଏ ସୁବର୍ଣ୍ଣମୟୀ ଲଙ୍କା କଟକ ଦିଶେ ଶ୍ରୀହୀନ ପିତା, ଆଉ ମାଳ ମାଳ ଶବ ହୋଇ ପଡ଼ିଅଛି ସଜା। ଏ ସେ ପିତା, ଆଉ କି କାରଣେ ଡକାଇଛ ତୁମ୍ଭର ପାଶକୁ?
ସାଧୁ, ସାଧୁ, ସାଧୁ ରେ ପୁତ୍ର ମେଘନାଦ।
ପିତା,
କି କାରଣେ ଡକାଇଛି ପାଶେ, ଶୁଣ ଏବେ କହୁଅଛି ମୁହିଁ।
କୁହନ୍ତୁ ପିତା।
ପ୍ରତିଶୋଧ ନେବ, ପ୍ରତିଶୋଧ। ଏ ପିତୃବାକ୍ୟ ତୁମେ କରିବ ପାଳନ। ହଁ।
ପ୍ରଥମେ କୁହନ୍ତୁ ପିତା, କି କାର୍ଯ୍ୟ କରିବି ତୁମ୍ଭର?
ସାହାଯ୍ୟ କରିବ।
ପିତା,
ନର ବାନରଙ୍କୁ ବିନାଶ କରିବ।
ଏ କଣ ପିତା?
ହଁ, ସେହି ଶତ୍ରୁ ଜଟାଧାରୀ ଜଟିଆ ବନବାସୀ
ପିତା,
ଗୋଟାକ ପରେ ଗୋଟାଏ ସର୍ବନାଶ, ହଁ, କରୁଛନ୍ତି ଆମ ଲଙ୍କା ଗଡ଼େ।
ସର୍ବନାଶ ପିତା, ହେଲେ କି ସର୍ବନାଶ କରିଛନ୍ତି ଏ ଲଙ୍କା କଟକେ ପିତା?
କୁହ। ଶୁଣ, ଶୁଣ ପୁତ୍ର, ଭାଙ୍ଗିଲେ ମଧୁବନ, ମାରିଲେ ଜନ୍ମ ଅକ୍ଷୟ, ଆଉ ମାରିଲେ ପୁତ୍ର ବୀର ବାହୁ।
ସ୍ତବ୍ଧ ହୁଅନ୍ତୁ ପିତା।
ମେଘନାଦ।
ଯେକାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ଯେକାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ,
ମେଘନାଦ,
ହେଲେ ସେକାଳେ କାହିଁକି ମତେ ନକଲ ସ୍ମରଣ ପିତା?
ମେଘନାଦ, କଣ କହିବା ପାଇଁ ଚାହୁଁଛ?
ମାୟା ବଳେ ମାୟା ମୋହି ବୀର ଏ ତ୍ରିପୁରେ।
ହଁ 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 ହଁ।
ଗୋଟି ରାମ ମାରିପାରେ ଏ ବାଣ ଗୋଟି କରେ।
ହଁ ହଁ ହଁ।
ଏବେ ସେ ବି ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ ଏ ନାସିବି ଶ୍ରୀରାମ। ସେ ବି ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ ନାସିବି ଶ୍ରୀରାମ। ମୋହର ଭାଇକୁ ଦେଇନ ଘୋଷଣ, କହିଅଛି ସତ୍ୟ ବାକ୍ୟ। ନାଇବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା। ନ ରଖିବି ମୁହିଁ ଦେବତା।